ଯେ ଦୁଇ ଜଣଙ୍କ ଭିତରେ ଥାର୍ଡ଼ ପର୍ସନକୁ କେହି ବି ଏଣ୍ଟ୍ରି କରାନ୍ତୁନି। ବାଇ ଝିଅ ବି ହଉ, ପର କଥାକୁ ପଡ଼ିକି ସ୍ୱାମୀକୁ ଭୁଲ ବୁଝନ୍ତୁନି, କି ସ୍ୱାମୀ ବି ହଉ, ପର କଥା ପଡ଼ିକି ସ୍ତ୍ରୀକି ଭୁଲ ବୁଝିବେନି। ଯେଉଁଟା ନିଜ ଆଖିରେ ଦେଖିବେ, ସେଇଟା ହେଉଛି ପ୍ରକୃତ ଦୋଷୀ ବୋଲି ସାବ୍ୟସ୍ତ କରିବେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇକି କେମିତି ସୁଖମୟ ସଂସାର ଜୀବନଯାପନ କରିବେ, ଆଗାମୀ ଦିନରେ କେମିତି ଭଲ ହେବ, ସେଥିପାଇଁ ମୁଁ ଓଡ଼ିଶାର ପ୍ରତ୍ୟେକ ପୁରୁଷ ଆଉ ନାରୀମାନଙ୍କୁ କି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କହୁଛି, କୌଣସି ପରିବାର ଭିତରେ ଥାର୍ଡ଼ ପର୍ସନକୁ ଏଣ୍ଟ୍ରି କରାନ୍ତୁ ନାହିଁ। ତାଙ୍କୁ ଗୋଇଠା ମାରିକି ତାଙ୍କୁ ବିଦାୟ କରନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ କେମିତି ସୁଖମୟ ସଂସାର ଜୀବନଯାପନ ଚାଲିବ, ଛୁଆ ପିଲା ସଂସାର ନେଇକି, ତ ସେଇଟା ସମାଜ ଆଗରେ ପ୍ରମାଣିତ କରନ୍ତୁ। କିଛି ଲୋକଙ୍କ ପାଇଁ ସିଏ ଆଜି ଏମିତି ପରିସ୍ଥିତିର ଦାସ ହେଇଛି, କିନ୍ତୁ ସେ ଲୋକ ବୋଧେ ତାଙ୍କଠାରୁ ସାଇଡ଼୍ ହେଇଯାଇଛନ୍ତି। ସେ ଆଜି ନିଜ ପରିବାର କଥା, ନିଜ ଲାଇଫ୍ କଥା ସେ ବୁଝିପାରୁଛନ୍ତି, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ। ଏଠି ତ ମିଛ ମାୟା ସଂସାର, କେହି ନୁହେଁ ବି କାହାର। ସମସ୍ତେ ଏଠି ଭାଙ୍ଗିବା ପାଇଁ ଚାହାନ୍ତି, କିନ୍ତୁ ଗଢ଼ିବା ପାଇଁ କେହି ଚାହାନ୍ତିନି। ଗଢ଼ିବା ଲୋକ ବହୁତ କମ୍ ଥାଆନ୍ତି। ତ ଯଦି ସେ ବୁଝିପାରୁଛନ୍ତି, ତାହେଲେ ପରିବାରକୁ ଆପଣାଉଛନ୍ତି, ତାହେଲେ ଓଡ଼ିଶାବାସୀ ବି ତାଙ୍କୁ ବୋଧେ ବହୁତ ସୁନା ଝିଅ ସୋନାଲି ବୋଲି କହିବି ପାରିବେ।
ମା ଏପରି ଏକ ଶବ୍ଦ ଯାହା କୁହାଯାଏ, ଯେଉଁ ଛୁଆ ପାଖରେ ମାଟି ନଥାଏ, କିମ୍ବା ଯେମିତି ଆମେ ଦେଖିଛେ ଦର୍ଶକ ବନ୍ଧୁ, ଯଦି କୌଣସି ଗୋଟେ ପିଲା ପାଖରେ ଜନ୍ମଠାରୁ ଛୁଆ ବଡ଼ ହେଲା ପର୍ଯ୍ୟନ୍ତ ଯଦି ମାଟିଏ ନାହିଁ, ତାହେଲେ ଛୁଆର ସାହା ନାହିଁ। ଯଦି ଆମେ ଦେଖିବା କି କୌଣସି ଏକ ପିଲା ପାଖରେ ଯଦି ଆମେ ଦେଖୁଛେ କିଛି ଜଣଙ୍କର କି ସେମାନଙ୍କ ପାଖରୁ ମା ଚାଲି ଯାଉଛନ୍ତି, ମା କୌଣସି କାରଣରୁ ବାପା ମାଆଙ୍କର ପାଟିତୁଣ୍ଡ ହେଲା ପରେ ବାପା ମାଆଙ୍କ ଯେତେବେଳେ ଡିଭୋର୍ସ ହେଉଛି, ତାକୁ ପିଲାକୁ ସଫର ହେବା ପାଇଁ ପଡ଼ୁଛି। ଆଉ କିଛି ଜାଗାରେ ଆମେ ଦେଖୁଛେ ମାଟି ମଧ୍ୟ ଅଧା ରାସ୍ତାରେ ପିଲାକୁ ହାତ ଛାଡ଼ି ଦେଇ ଚାଲିଯାଉଛି। ତ ଏଇ ଯେଉଁ କଥା ମୁଁ ଆପଣମାନଙ୍କ ସାମ୍ନାରେ ଜଣାଉଛି, ଆପଣମାନେ ନିହାତି ଭାବରେ ଜାଣିସାରିଥିବେ କି ବର୍ତ୍ତମାନ ଯାତ୍ରାରେ ବହୁତ ବାଦ ବିବାଦ ଚାଲିଛି। ଯାତ୍ରା ବାଦ ବିବାଦ ସାଙ୍ଗରେ ମାଆର ପ୍ରଶ୍ନ ଉଠିଲା କେଉଁଠି? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଯାତ୍ରା ବାଦ ବିବାଦ ଭିତରେ ସୋନାଲି ପଣ୍ଡା ଯାହା ସିଏ ଯେତେବେଳେ ଏତେ ବର୍ଷ ହେଲାଣି ନିଜ ଛୁଆଠାରୁ ଦୂରେଇ ରହିଥିଲେ, ବହୁତ ଗୋଟେ ଖୁସିର ଖବର, ନିଜ ସ୍ୱାମୀ ନିଜ ପୁଅ ପାଖକୁ ସେ ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିଲା ପରେ ନିଜ ସ୍ୱାମୀ ଏବଂ ନିଜ ପୁଅ ପାଖକୁ ଫେରିଆସିବେ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଆଜି କଥାବାର୍ତ୍ତା କରିବା। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ସୋନାଲି ପଣ୍ଡାଙ୍କ ହଜବ୍ୟାଣ୍ଡ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଭାଇ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରି ସବୁ ଡିଟେଲ୍ସ ଜାଣିବା। ଭାଇ, ଆପଣଙ୍କୁ ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ଭାଇ, ପ୍ରଥମେ ଆମେ ଜାଣିବାକୁ ଚାହିଁବା କି ଯେମିତି ମୁଁ ଇଣ୍ଟ୍ରୋରେ କହୁଥିଲି, ମା ଠାରୁ ପିଲା ଯେତେବେଳେ ଦୂରେଇକି ରହିଥାଏ, ପ୍ରକୃତରେ କୁହାଯାଏ କି ତାର ଦୁଃଖ ଛୁଆ କାହା ଆଗରେ କହିପାରୁନଥାଏ। ଛୋଟ ଛୁଆଟି ଆମେ ବଡ଼ ହେଲେ ଯଦି ଆମେ କହୁଛେ କି ଆମେ ଦୁଃଖଟା ଜଣେଇ ପାରୁଛେ ବାପାଙ୍କ ଆଗରେ, କିନ୍ତୁ ଯଦି ଛୋଟ ଛୁଆ ମା ନଥିଲା ସମୟରେ ତାର ଦୁଃଖ ସେ କାହା ଆଗରେ କହିପାରିନଥାଏ। ସେ ଦୁଃଖ ଆପଣ ଆପଣଙ୍କ ପୁଅଠାରୁ କେମିତି ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିଥିଲେ?
ବହୁତ ଏଇଟା ଦୁଃଖଦାୟକ କଥା ଆଉ କଷ୍ଟ। ଗୋଟେ ଯେତେବେଳେ ମାଆର, ଗୋଟେ ଛୁଆର ସାହାରା ହେଲା ମା, ଯେତେବେଳେ ମା ନଥାଏ ଗୋଟେ ଛୁଆ ପାଖରେ, ସେଇଟା ଆମେ ହୁଏ କି ସମାଜରେ ଯେତେ ବି ଅଛନ୍ତି, ଗୋଟେ ମା ଯଦି ଆମଠାରୁ ଦୂରେଇ ଯାଉଛି, କେତେ କଷ୍ଟ ହେଉଛି ସେଇଟା ଆମେ ନିଜେ ହିଁ ଫିଲ୍ କରୁଛେ। ଛୋଟ ଛୁଆଟା କେତେ କଷ୍ଟ ଫିଲ୍ କରିଥିବ, ସେଇଟା ହିଁ ମୁଁ ନିଜେ ହିଁ ଜାଣିଛି। ବହୁତ କଷ୍ଟଦାୟକ ଆଉ ଦୁଃଖଦାୟକ ଘଟଣାଟା।
ତ ବହୁତ ବର୍ଷର ଅପେକ୍ଷାର ଅନ୍ତ ପରେ ଫାଇନାଲି ସୋନାଲି ମ୍ୟାଡ଼ାମ୍ ରିଟର୍ଣ୍ଣ କରିବେ ଆପଣଙ୍କ ପାଖକୁ ଏବଂ ପୁଅଙ୍କ ପାଖକୁ, ସେଥିପାଇଁ କେତେ ଖୁସି ଲାଗୁଛି?
ଖୁସି ତ ବହୁତ କିଛି ଲାଗୁଛି, ତଥାପି ମୋ ମନ ଭିତରେ ବହୁତ କିଛି ଡର ବି ରହିଯାଇଛି। ଯେପର୍ଯ୍ୟନ୍ତ ସେ ମୋ ପାଖକୁ ଆସିନାହାନ୍ତି, ମୋ ପାଖରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଖୁସିରେ ଉତ୍ସାହ ହେବାଟା ମୋ ପାଇଁ ଗୋଟେ ନିନ୍ଦନୀୟ ଦୁଃଖଦାୟକ କଥା। ଯେବେ ମୋ ପାଖରେ ସେ ପହଞ୍ଚିବେ, ଉପସ୍ଥିତ ହେବେ, ସେହି ସମୟରେ ଗଣମାଧ୍ୟମ ଆଗରେ ଛିଡ଼ା ହେଇକି ଆମେ ସମସ୍ତେ ପୁଅ ମୁଁ ସେ ଛିଡ଼ା ହେଇଥିବୁ, ତାହେଲେ ସେହି ସମୟରେ ଖୁସିଟା ବହୁତ ଥିବ, ମାନେ ଅସରନ୍ତି ଭଣ୍ଡାର ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ବାକି 6 ଦିନର କଥା ଅଛି, ଦୀର୍ଘ 6ରୁ 7 ଦିନ ଭିତରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯିବ ଯେ ଠିକ୍ କେଉଁଟା ଆଉ ଭୁଲ କେଉଁଟା।
ତାହେଲେ ଏବେ ବି ଭାଇ ଆପଣଙ୍କ ମନରେ କିଛିଟା କିନ୍ତୁ ରହିଯାଇଛି କି କିଛି ହେଇ ବି ପାରେ, ନ ବି ହେଇପାରେ, ଏ ଭାବୁଛନ୍ତି?
ଭାବନା ତାଙ୍କ ସାଇଡ଼ରୁ ପଜିଟିଭ୍ ଆସିଛି, ତଥାପି ସେ ପଜିଟିଭ୍ ନେଇକି ଆମେ ଚାଲିଛୁ। କିନ୍ତୁ ଆଗାମୀ ଦିନରେ କ'ଣ ହେବ ସେଇଟା ମୁଁ ଜାଣିନାହିଁ। ଯଦି ସତରେ ସେ ହୃଦୟବାନ ମଣିଷଟିଏ ହେଇଥିବ କି ଗୋଟେ ମାଆର ତାତ୍ସଲ୍ୟ, ମାଆର ମମତାକୁ ସେ ବୁଝିପାରୁଥିବ, ତାହେଲେ ସିଏ ଏତେ ବାଦ ବିବାଦ ଭିତରେ ସେ ନିଜର ମାତୃତ୍ୱର ପରିଚୟ ଦେବା ପାଇଁ ନିଜ ଛୁଆକୁ ସେ ଯଦି ଆପଣେଇ ପାରିବ, ତାହେଲେ ସମାଜ ଆଗରେ ସିଏ ଗୋଟେ ପ୍ରତିଷ୍ଠିତ ନାରୀ ଆଉ ପ୍ରତିଷ୍ଠିତ ମାଆଟେ ହେଇକି ସମାଜ ଆଗରେ ଛିଡ଼ା ହେଇପାରିବ।
ଆଉ ଭାଇ, ଯାହା ସବୁ ଘଟଣା ମାନେ ଘଟିଗଲା, ଏ ନେଇକି ଆପଣ କ'ଣ କହିବେ? ପ୍ରକୃତରେ ଏ ଘଟଣାର ଦୋଷୀ କିଏ ସେ?
ଦୋଷୀ ତ ଆକ୍ଚୁଆଲି ଗୋଟେ କଥାରେ ଅଛି, ପରିବାର କରିଛେ ମାନେ ଯଦି ଆମେ ଥାର୍ଡ଼ ପର୍ସନ୍ ମାନଙ୍କୁ ନେଇକି ଚାଲିବା, ତାହେଲେ ଥାର୍ଡ଼ ପର୍ସନ୍ ହିଁ ଏହାର ଦୋଷୀ ଥିଲେ। ତ ସେ ନିଜକୁ ବୋଧେ ନିଜେ ବୁଝିପାରିଲେ ଯେ ମୁଁ ଗୋଟେ ପରିବାର କାହିଁ ଭାଙ୍ଗୁଛି, ତାଙ୍କ ପରିବାର ବି ସେଇଆ ବୋଧେ ଭାଙ୍ଗି ଯାଇଛି କି କ'ଣ ହେଇଛି। ତ ଆମ ତିନି ଜଣଙ୍କୁ ଏଇ ଭିତରେ ଗୋଟେ ଗେମିଂରେ ପୁରା ଯାଇଥିଲା, ନେଇକି ଆମକୁ ୟୁଜ୍ କରାଯାଉଥିଲା। ମୋର କିଛି ଫରକ ପଡ଼ିନଥିଲା କି ମୋର କିଛି ଅପୋଜ ନଥିଲା, କିନ୍ତୁ ସେ ଦୁଇ ଜଣଙ୍କୁ ୟୁଜ୍ କରାଯାଇଥିଲା। କିନ୍ତୁ ସେମାନେ ବୋଧେ ବୁଝିପାରୁଛନ୍ତି ପରସ୍ପର, ଯେଉଁଥିପାଇଁ ତାଙ୍କୁ ଆଜି ସିଏ ସମାଜ ଆଗରେ କି ଅନ୍ୟ ମାଧ୍ୟମରେ ମୋତେ ଜଣାଇ ପାରିଛନ୍ତି ନା ନାଇଁ, ଏଇଟା ଠିକ୍, ଏଇଟା ଭୁଲ ବୋଲି ମୋତେ କହିଛନ୍ତି। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଆସିଛି।
ଆଉ ଭାଇ, ଯଦି ଦେଖିବା, ଯେତେବେଳେ ସୋନାଲି ପଣ୍ଡା ଆପଣଙ୍କୁ ଛାଡ଼ିକି ଯାଇଥିଲେ, ପ୍ରକୃତରେ କ'ଣ ଆପଣଙ୍କର କିଛିଟା ଭୁଲ ଥିଲା? ଯଦି ଆମେ ଦେଖିବା କି ଯଦି ଆମେ କହିବା, ଗୋଟେ ହାତରେ କେବେ ତାଳି ବାଜେ ନା, ଦୁଇ ହାତ ତ ନିହାତି ଭାବରେ ଦରକାର। ତ ସୋନାଲି ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ବି କିଛିଟା ଭୁଲ ରହିଥିଲା କି?
ନା, କୌଣସି ଜିନିଷ ତ ଭୁଲରେ ଏଠି ମ୍ୟାଟର୍ କିଛି ନଥିଲା। ଘଟଣା ହେଉଛି କ'ଣ, ଲାଇଫରେ ମାନେ ସେ ଗୋଟେ ଟର୍ମରେ ଛିଡ଼ା ହେଇଥିଲା, ଯେଉଁଟା ତାର ଜୀବନର ଗୋଟେ ଏମ୍ ଥିଲା, ସେ ଏମ୍କୁ ସକ୍ସେସ୍ କରିବାକୁ ଯାଇକି ମୁଁ ଆଜି ବଳି ପଡ଼ିଯାଇଥିଲି। କିନ୍ତୁ କିଛି ନାହିଁ, କାହାର ଏଠି ଦୋଷ ବି ନଥିଲା। କଥାରେ ଅଛି, ନିଜ ଆପଣା ଭାଣ୍ଡି ତ ସୁନା ନାହିଁ, ମୁଁ କାହିଁ କାହାକୁ କହିବି। ଘଟଣାଟା ସେଇ ଟାଇପ୍ର ହେଇଥିଲା। କିନ୍ତୁ କିଛି ନାହିଁ, ଠିକ୍ଠାକ୍ ହେଇଯିବ, ମୋତେ ଆଶା ଆଉ ଅନୁଭବ ଅଛି, ମୋର ବିଶ୍ୱାସ ଅଛି।
ଯଦି ଦେଖିବା, ଯେମିତି ଆପଣ କହୁଥିଲେ କି ନିଜ ସାଇଡ଼ରୁ କିଛିଟା ଭୁଲ ଥିଲା, ଯଦି ଦେଖିବା କି ସୋନାଲି ମ୍ୟାଡ଼ାମ ଆଉ ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା, କିନ୍ତୁ ଏମିତି କ'ଣ ଘଟଣା ଘଟିଗଲା ଯୋଉଥିପାଇଁ କି ସିଏ ତାଙ୍କ ନିଜ କ୍ୟାରିୟର ଗ୍ରୋ କରିବା ପାଇଁ ଯାଇକି ନିଜ ପରିବାର ଚୁନା ହେଇଗଲା?
ବୋଧେ କିଛି ଲୋକଙ୍କ ପାଇଁ ସିଏ ଆଜି ଏମିତି ପରିସ୍ଥିତିର ଦାସ ହେଇଛି। କିନ୍ତୁ ସେ ଲୋକ ବୋଧେ ତାଙ୍କଠାରୁ ସାଇଡ଼୍ ହେଇଯାଇଛନ୍ତି। ସେ ଆଜି ନିଜ ପରିବାର କଥା ଆଉ ନିଜ ଲାଇଫ୍ କଥା ସେ ବୁଝିପାରୁଛନ୍ତି, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ। ଏଠି ତ ମିଛ ମାୟା ସଂସାର, କେହି ନୁହେଁ ବି କାହାର। ସମସ୍ତେ ଏଠି ଭାଙ୍ଗିବା ପାଇଁ ଚାହାନ୍ତି, କିନ୍ତୁ ଗଢ଼ିବା ପାଇଁ କେହି ଚାହାନ୍ତିନି। ଗଢ଼ିବା ଲୋକ ବହୁତ କମ୍ ଥାଆନ୍ତି। ତ ଯଦି ସେ ବୁଝିପାରୁଛନ୍ତି, ତାହେଲେ ପରିବାରକୁ ଆପଣାଉଛନ୍ତି, ତାହେଲେ ଓଡ଼ିଶାବାସୀ ବି ତାଙ୍କୁ ବୋଧେ ବହୁତ ସୁନା ଝିଅ ସୋନାଲି ବୋଲି କହି ବି ପାରିବେ।
ଆଉ ଭାଇ, ବାହାଘର କେବେ ହେଇଥିଲା?
2013ରେ।
2013ରେ ଯେତେବେଳେ ବାହାଘର ହେଇଥିଲା, ତାପରେ ପୁଅ ହବା ପରେ ସେ ଯାତ୍ରାକୁ ଯାଇଥିଲେ ନା ପୁଅ ନ ହବା ପୂର୍ବରୁ ଯାଇଥିଲେ?
ପୁଅ ହେଲା ପରେ। ସେ ଯାତ୍ରା ବିଷୟରେ କିଛି ଜାଣିନଥିଲେ। ଫାଷ୍ଟ ମୁଁ ଏଣ୍ଟ୍ରି ହିଁ ମୁଁ କରେଇଥିଲି। କିନ୍ତୁ ସେ ପଛ କଥା କାହିଁ ମନେ ପକାଇବା।
ଆଉ ତ ଯଦି ଦେଖିବା କି ଯେତେବେଳେ ସୋନାଲି ପଣ୍ଡା ଯାଇଥିଲେ ଯାତ୍ରାକୁ ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ବାଦ ବିବାଦ ରହି ଆସିଥିଲା ଏବଂ ଆପଣଙ୍କୁ ମଧ୍ୟ କିଛି ଜଣ କୁହନ୍ତି କି ସୋନାଲି ପଣ୍ଡାଙ୍କ ହଜବେଣ୍ଡ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ରହୁଛନ୍ତି, ଏଇଟା କ'ଣ ପ୍ରକୃତ ସତ କଥା ନା ଲୋକ ଏମିତି ଅନେକ କଥା କହୁଛନ୍ତି?
ମାନେ ଲୋକମାନେ ତ ଅନେକ କଥା କହୁଛନ୍ତି, ଶୁଣିବା ସେଇଟା କିଛି ଲୋକ କହିଲେ ବି ସେଇଟା କିଛି ଫରକ ପଡ଼େନି। କାରଣ ସତ ସତ ଯେଉଁଟା, କିଏ କ'ଣ କହିଲା ସେସବୁ କଥା ମୋର କିଛି ମୁଁ ମାଇଣ୍ଡରେ ନିଏନି। ପର କଥାକୁ ନେଇକି ମୁଁ ଦୁନିଆରେ ଚାଲିବାର ନାହିଁ। ମୋତେ ସାମ୍ନା କରିବାର ଅଛି, ଆଗକୁ ଯିବାର ଅଛି, ବାସ୍। ମୋତେ ଆଗ କଥା ଚିନ୍ତା କରିବାର ଅଛି। କିଏ କ'ଣ ପଛରେ କହିବେ, ଆଗରେ ତ କେହି କୁହନ୍ତିନି ନା।
ଆଉ ଯଦି ଦେଖିବା କି ବର୍ତ୍ତମାନ ଯେଉଁଭଳି କଷ୍ଟ ସମୟ ଆପଣ ଗତି କରିକି ଆସିଛନ୍ତି, ସେଇଭଳି ଜୀବନ ଆପଣ କେବେ ଚାହିଁବେ କି ଅନ୍ୟ କୌଣସି ପୁରୁଷ କ୍ଷେତ୍ରରେ ନ ଘଟୁ?
ହଁ, ମୁଁ ସେଇଟା ଚାହିଁବା ପାଇଁ ଚାହୁଁଛି। ଗଲେ ଗୋଟେ ବହୁତ ଭଲ ମେସେଜ୍ ଦେବା ପାଇଁ ଚାହୁଁଛି ଆମ ସାରା ସମାଜକୁ ଯେ ଦୁଇ ଜଣଙ୍କ ଭିତରେ ଥାର୍ଡ଼ ପର୍ସନକୁ କେହି ବି ଏଣ୍ଟ୍ରି କରାନ୍ତୁନି। ଝିଅ ବି ହଉ, ପର କଥାକୁ ପଡ଼ିକି ସ୍ୱାମୀକୁ ଭୁଲ ବୁଝନ୍ତୁନି କି ସ୍ୱାମୀ ବି ହଉ ପର କଥା ପଡ଼ିକି ସ୍ତ୍ରୀକି ଭୁଲ ବୁଝିବେନି। ଯେଉଁଟା ନିଜ ଆଖିରେ ଦେଖିବେ, ସେଇଟା ହେଉଛି ପ୍ରକୃତ ଦୋଷୀ ବୋଲି ସାବ୍ୟସ୍ତ କରିବେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇକି କେମିତି ସୁଖମୟ ସଂସାର ଜୀବନଯାପନ କରିବେ, ଆଗାମୀ ଦିନରେ କେମିତି ଭଲ ହେବ, ସେଥିପାଇଁ ମୁଁ ଓଡ଼ିଶାର ପ୍ରତ୍ୟେକ ପୁରୁଷ ଆଉ ନାରୀମାନଙ୍କୁ କି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁ କହୁଛି, କୌଣସି ପରିବାର ଭିତରେ ଥାର୍ଡ଼ ପର୍ସନକୁ ଏଣ୍ଟ୍ରି କରାନ୍ତୁ ନାହିଁ। ତାଙ୍କୁ ଗୋଇଠା ମାରିକି ତାଙ୍କୁ ବିଦାୟ କରନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ କେମିତି ସୁଖମୟ ସଂସାର ଜୀବନଯାପନ ଚାଲିବ, ଛୁଆ ପିଲା ସଂସାର ନେଇକି, ତ ସେଇଟା ସମାଜ ଆଗରେ ପ୍ରମାଣିତ କରନ୍ତୁ। ମୁଁ ଏତିକି ଜଣାଇବା ଚାହୁଁଛି।
ଭାଇ, ଦେଖିବା କି ବର୍ତ୍ତମାନ ୟୁଥ୍ ମାସ୍ ଜେନେରେସନଙ୍କ ଟାଇମ୍ରେ ସମସ୍ତେ ରିଲେସନସିପ୍ରେ ରହୁଛନ୍ତି ଏବଂ ପ୍ରେମ ବିବାହ କରୁଛନ୍ତି। ଯେତିକି ପ୍ରେମ ବିବାହ ସକ୍ସେସ୍ ହେଉଛି, ତାଠୁ ଅଧିକ ଆମେ ଦେଖୁଛେ କି ଡିଭୋର୍ସ କେସ୍ ଆମ ସାମ୍ନାକୁ ଆସୁଛି। ଏ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରେମ ବିବାହଟା ସବୁଠାରୁ ଗୋଟେ ପବିତ୍ରତା ବନ୍ଧନ। ଯେ ପ୍ରେମ ଯିଏ କରିଛି, ସିଏ ହିଁ ଜାଣିଛି ପ୍ରେମର ମାନେ କ'ଣ। ଆଉ ପ୍ରେମ ଯିଏ କରିକି ଦୁଃଖ ପାଇଛି, କଷ୍ଟ ପାଇଛି, ସିଏ ବି ଜାଣିଛି ପ୍ରେମର କଷ୍ଟର ମାନେ କ'ଣ। ଏଇଟା ଦୁଇଟି ପାର୍ଥକ୍ୟତା ଭିତରେ ରହୁଛି। କିନ୍ତୁ ସେମିତି କିଛି ବି ନାହିଁ, ଆମେ ଯେମିତି ୱେରେ ପ୍ରପରଲି ୱେରେ ନେଇପାରିବା, ତାହେଲେ ଠିକ୍ଠାକ୍ ଆମ ଜୀବନଯାପନ ଚାଲିପାରିବ, କୌଣସି ଏଥିରେ ଆପତ୍ତି ନାହିଁ।
ଆଉ ଯଦି ଦେଖିବା, ଆପଣ ମ୍ୟାଡ଼ାମଙ୍କ ଅପେକ୍ଷା, ମ୍ୟାଡ଼ାମ ଆସିବେ ବୋଲିକି ଅପେକ୍ଷା କରିକି ରହିଛନ୍ତି, ଦୀର୍ଘ କେତେ ବର୍ଷ ହେଲାଣି ଆପଣ ସେ ଅପେକ୍ଷା କରି ରହିଛନ୍ତି କି ନା ସୋନାଲି ମ୍ୟାଡ଼ାମ ପ୍ରକୃତରେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବେ ବୋଲି?
ଦୀର୍ଘ ଆଜିକି 11 ବର୍ଷ, 10 ବର୍ଷ ହେଇଗଲାଣି। ମନରେ ଥିଲା କେବେ ନା ସେ କେବେ ସେ ଆସିବ, ଫେରିବ, ବିଶ୍ୱାସ ଥିଲା, ଭରସା ଥିଲା। କିନ୍ତୁ ସେ ସମୟଟାକୁ ମୁଁ ଅପେକ୍ଷା କରିଛି। ମାତ୍ର କିଛି ଦିନର ବ୍ୟବଧାନ ଭିତରେ କ'ଣ ହେଉଛି କ'ଣ ନାହିଁ, ସେହି ସମୟରେ ଜଣାପଡ଼ିବ।
ତ ଆପଣ ସମୟକୁ ଅପେକ୍ଷା କରିଛନ୍ତି, ତା ସହିତ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା ତ କରୁଥିବେ। ତ କିଛି ସେମିତି ଆପଣଙ୍କ ମନରେ ରହିଛି କି ପ୍ରକୃତରେ ସୋନାଲି ମ୍ୟାଡ଼ାମ ଯେତେବେଳେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବେ, ତାପରେ ଗୋଟେ ବହୁତ ବଡ଼ ସେଲିବ୍ରେସନ ଆପଣ କରିବେ କି ପ୍ରଭୁଙ୍କ ପାଖରେ ଆପଣ କୃତଜ୍ଞତା ଜ୍ଞାପନ କରିବେ?
ନିଶ୍ଚିତ, ନିଶ୍ଚିତ। ମୁଁ ବହୁତ ଆଶା ମାନସିକ ରଖିଛି। ସେ ମାନସିକଟା ମୋର ପୂରଣ ନ ହେଲା ପର୍ଯ୍ୟନ୍ତ ମୁଁ କେବେ ବି ସାମ୍ନାକୁ କହିବିନି। କିନ୍ତୁ ଯଦି ଆଗାମୀ ଦିନରେ କିଛି ବି ସେ ମୋ ସାମ୍ନା କରନ୍ତି କିମ୍ବା ଫେରିଆସେ କି ଆମର ସୁଖମୟ ଜୀବନଯାପନ ଚାଲିବ, ତାହେଲେ ମୁଁ ସାରା ଓଡ଼ିଶାବାସୀଙ୍କୁ ଆଉ ଗଣମାଧ୍ୟମର ପ୍ରତ୍ୟେକ ଚ୍ୟାନେଲ୍ ମାଧ୍ୟମକୁ ଜଣେଇବି, ଧନ୍ୟବାଦ ଜଣାଉଛି। ଆଜି ବି ସେଇଦିନର ସେଲିବ୍ରେସନ୍ ବହୁତ ବଡ଼ ଧୁମଧାମରେ ପାଳନ କରିବି।
ଆଉ ଯଦି ଦେଖିବା କି ଯେମିତି ଆପଣଙ୍କ ସହିତ ଘଟୁଛି ଏବଂ ଆପଣଙ୍କ ପୁଅଙ୍କ ସହିତ ଘଟୁଛି, ଏମିତି ପ୍ରକୃତରେ ବହୁତ ଗୁଡ଼ିଏ ପରିବାରରେ ଆମେ ଦେଖୁଛେ କି କୌଣସି ସ୍ତ୍ରୀ ହୁଅନ୍ତୁ, ନିଜ ପିଲାକୁ ନିଜ ସ୍ୱାମୀକୁ ଛାଡ଼ିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି ଏବଂ ଚାଲି ଯାଉଛନ୍ତି। ପ୍ରକୃତରେ ଏଇଟା ଗୋଟିଏ ନିନ୍ଦନୀୟ ଘଟଣା, କିନ୍ତୁ ୟା ଦ୍ୱାରା ସଫର ହେଉଛନ୍ତି ଛୁଆମାନେ। ସେ ଛୁଆମାନଙ୍କ ପାଇଁକି ଆପଣ କ'ଣ ମେସେଜ ଦେବେ?
ବଢ଼ିଆ ସୁନ୍ଦର କୋଶ୍ଚିନ୍ଟେ ପଚାରିଲେ। ଏଇ କଥାର ମାନେ ଏହା ରଖିବା ଆମେ। ଦେଖନ୍ତୁ, ସ୍ୱାମୀ କଣା ହୁଏ, କୁଜା ହୁଏ କି ଯାହା ବି ହୁଏ, ଯେ ପବିତ୍ର ବନ୍ଧନରେ ଯେ ବାନ୍ଧି ହେଇଯାଇଛି, ସାତ ଯେଉଁ ଆଠ ଦୀପ, ସାତ ଦୀପ ଆଠ କଳସ ସାକ୍ଷୀ ରଖିକି, ଅଗ୍ନିକି ସାକ୍ଷୀ ରଖି ଯିଏ ମ୍ୟାରେଜ୍ କରିଛନ୍ତି, ସେଇ ସମୟରେ ଆପଣଙ୍କୁ ଉପରବାଲା ହିଁ ଗଢ଼ିଥାଏ। ଆପଣ ଯଦି ଭାବୁଥିବେ, ସିଏ ସ୍ତ୍ରୀ ହୁଅନ୍ତୁ, ସ୍ତ୍ରୀଙ୍କ ପାଇଁ ପଦେ କହିଦେଉଛି, ଯଦି ଭାବୁଥିବେ ମୋ ସ୍ୱାମୀଠାରୁ ଅନ୍ୟ କେଉଁ ପୁରୁଷ ସୁନ୍ଦର ଲାଗୁଛି, ଅନ୍ୟ କେଉଁ ପୁରୁଷ ଅତି ନିଜର ଲାଗୁଛି, ଏଇଟା ଗୋଟେ ମିଛ ମାୟା ସଂସାର। ସମସ୍ତେ ମିଠା ମିଠା କଥା କହିବେ, ମିଠା ମିଠା ଲୋଭ ପ୍ରଲୋଭନ ଦେଖେଇବେ। ଯେତେବେଳେ ତୁମକୁ ନେଇକି ତୁମ ମାନେ ଜୀବନକୁ ନେଇକି ଗୋଟେ କାହାଣୀରେ ଆରମ୍ଭ କରିବେ ଅନ୍ୟ ପୁରୁଷ, ସେଇ ସମୟରେ ତାଙ୍କର କିଛି ସ୍ୱାର୍ଥତା ଥାଏ। ସେ ସ୍ୱାର୍ଥଟା ଯେତେବେଳେ ତାଙ୍କର ହାସଲ ହେଇଯାଏ, ସେତେବେଳେ ଆପଣଙ୍କୁ ସେ ୟୁଜ୍ କରିବେ, ଝଗଡ଼ା ହେବ, ଗାଳି ହେବ। ପ୍ରତ୍ୟେକ ନାରୀ ଯେଉଁମାନେ ଏସବୁ ଭୁଲ କରିଛନ୍ତି, ସ୍ୱାମୀକି ଛାଡ଼ିଦେଲା ପରେ ବି 5 ବର୍ଷ ହଉ, 2 ବର୍ଷ ହଉ, 10 ବର୍ଷ ହଉ କି ବର୍ଷ ହଉ, ସେ ସ୍ୱାମୀ କଥା ମନେ ପକାନ୍ତି ଯେ ମୋ ସ୍ୱାମୀଟି କେତେ ଭଲ ଥିଲା, ଖରାପ ହେଲେ ବି ସେ ମୋ ପାଇଁ ବହୁତ ଭଲ ଥିଲା। ଏ ଜିନିଷଟା ମୁଁ ମାନେ ନିଜ ଆଖି ଆଗରେ ଦେଖିଛି। ତ କେହି ବି ପୁରୁଷ ହଉ କି ସ୍ତ୍ରୀ ହଉ, ଏସବୁ ଭୁଲ କେବେ କରନ୍ତୁନି। ଆପଣଙ୍କୁ ବିଧାତା ଯେଉଁଠି ଗଢ଼ିଛି, ସେ ବନ୍ଧନରେ ବାନ୍ଧି ହେଇକି ରହିବାକୁ ଚେଷ୍ଟା କରନ୍ତୁ, ସେ ଭଲ ହଉ କି ଖରାପ ହଉ।
ଖରାପ ମଣିଷଟି ହେଇଥିଲେ ଆମେ ତାକୁ ବୁଝେଇ ବୁଝେଇ ଭଲ କହିବା। ଯଦି ଭଲ ମଣିଷଟି ହେଲେ ବି ତାକୁ ଆହୁରି ବହୁତ ଭଲରେ ରଖିବାକୁ ଚାହିଁବେ। ଏତିକି ମୋ ଠାରୁ ମୁଁ ଅନୁରୋଧ କରୁଛି। ଆଉ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନେ ସଫର ହେବାର ରିଜିନ୍ ଏଠି କିଛି ନ ରହିବା ଦରକାର, କାରଣ ପିଲା ହେଉଛନ୍ତି, ସେମାନେ ହେଉଛନ୍ତି ଦେବତୁଲ୍ୟ ମାନବ, ସେମାନଙ୍କୁ ଈଶ୍ୱରଙ୍କ ବରଦାନ। ସେମାନେ ପିଲା ଆପଣଙ୍କର କିଛି ଭୁଲ କରୁନାହାନ୍ତି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ପିଲାଟା ହିଁ ବଳି ପଡ଼ିଯାଉଛି। ଯେମିତି ଆଜି ଆମ ଲାଇଫ୍ ଭିତରେ ମୋ ଛୁଆଟି କେତେ କଷ୍ଟ ପାଉଛି, ସେଇଟା ମୁଁ ନିଜେ ଫିଲ୍ କରୁଛି। ତ ଛୁଆଟାକୁ କେବେ ବି କେହି ଅଣଆଦର କରନ୍ତୁନି, ଅଣଦେଖା ବି କରନ୍ତୁନି। ମୁଁ ଏତିକି କହୁଛି, ଛୁଆକୁ ନେଇକି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଛୁଆ ହେଉଛି ଆପଣଙ୍କର ଭବିଷ୍ୟତ, ଛୁଆ ହେଉଛି ଆପଣଙ୍କର ଆଶା ଆଉ ଆଶାର ବାଡ଼ି। ସିଏ ବେକାର କାହା ପର ପ୍ରଲୋଭନରେ ପଡ଼ନ୍ତୁନି, ପୁରୁଷ ହଉ କି ସ୍ତ୍ରୀ ହଉ, ଏସବୁ ମିଛ।
ଯଦି ଦେଖିବା ଭାଇ କି ଯାତ୍ରା ଜଗତରେ ପ୍ରକୃତରେ ଏଇଭଳି କିଛି ଲୋକଙ୍କ ପାଇଁ କି ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ହଉଛି ନା ଏଇଭଳି ପ୍ରକୃତରେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ନା ଲୋକମାନେ ଖରାପ?
ନା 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 ନା, କେଉଁ ଜିନିଷ ଖରାପ ନଥାଏ। ମଣିଷର ପ୍ରକୃତି ହିଁ ମଣିଷକୁ ଖରାପ କରିଦେଇଥାଏ। ଇଣ୍ଡଷ୍ଟ୍ରିଜ ଭିତରେ ତ କିଛି ଖରାପ ନାହିଁ ନା, ତ ସେଇଟା ମ୍ୟାଟର୍ ନାହିଁ। ଆମେ କେମିତି, ଆମେ କ'ଣ, ସେଇଟା ଆମେ ସମାଜ ଆଗରେ ପରିପ୍ରକାଶ କରିବା ଦରକାର। ଆମେ ନାହିଁ ଯେ ଆମେ କହିବାନି ଯେ ମୁଁ ଭଲ, ମୁଁ ଖରାପ, ମୁଁ ଏ ସବୁ ସବୁ ବେକାର କଥା। ନିଜର ଅହମ୍ଭାବ କେବେ ବି କେହି ରଖିବାନି। ସବୁବେଳେ ସମର୍ପିତ କରନ୍ତୁ ଭଗବାନଙ୍କ ଉପରେ, ସବୁ ଠିକ୍ ଠାକ୍ ହେଇଯିବ, କୌଣସି କିଛିରେ ଆପତ୍ତି ରହିବନି। ଏଠି ଯାତ୍ରା ଖରାପ ନୁହେଁ, ଏଠି ମଣିଷର ପ୍ରକୃତି ହିଁ ଖରାପ ଥାଏ।
ଯଦି ଦେଖିବା କି ଫିଲ୍ମରେ ହଉ କିମ୍ବା ଯାତ୍ରା ଜଗତରେ ହଉ, ଯୋଉ ଝିଅମାନେ ଆକ୍ଟିଂ କରୁଛନ୍ତି, କିଛି ଜଣ ପୁଅମାନେ ଅଛନ୍ତି, ସେଇ ସମୟରେ ଯାତ୍ରା ସମୟ ଇଣ୍ଡଷ୍ଟ୍ରି ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ବହୁତ ଗୁଡ଼େ ତାଙ୍କ ସହିତ ମିସବିହେଭ୍ ମଧ୍ୟ ହେଇଥାଏ। ଆଉ ଯଦି ଦେଖିବା କି ତାଙ୍କର ପର୍ସନାଲ କ୍ଷେତ୍ରରେ ସେମାନେ ମଧ୍ୟ ଯେତେବେଳେ ହାତକୁ ଦୁଇ ହାତ ହେବା ପାଇଁ କି ଯାଇଥାନ୍ତି, କିଛି ଜଣ ପୁରୁଷ ତାଙ୍କୁ ଆକ୍ସେପ୍ଟ କରିଥାନ୍ତି ଆଉ କିଛି ଜଣ ପୁରୁଷ ତାଙ୍କୁ ଆକ୍ସେପ୍ଟ କରିନଥାନ୍ତି। ପ୍ରକୃତରେ ଏ ଭୁଲଟା କାହାର ଥାଏ? ଲୋକଙ୍କ ପ୍ରକୃତରେ ସମାଜ ଖରାପ ନା ଲୋକଙ୍କ ଦୃଷ୍ଟି ଖରାପ ନା ଯେଉଁ ମଣିଷ, ଯୋଉ ଝିଅ ପାଦ ଦେଇଛି ଇଣ୍ଡଷ୍ଟ୍ରିରେ ତା କ୍ୟାରିୟର ଗଢ଼ିବା ପାଇଁ, ସେଇଟା ଖରାପ?
ନା ନା ନା, କୌଣସି ଝିଅ ଏଠି ଖରାପ ନଥାନ୍ତି, କେହି ବି ଖରାପ ନଥାନ୍ତି। ଏଠି କିଛି ଖରାପ ପ୍ରକୃତିର ଲୋକ ଥାଆନ୍ତି ଯେ ସେମାନେ ସମାଜଟାକୁ ଖରାପ କରିଦିଅନ୍ତି। ଖରାପ ସମାଜ ଖରାପ ନଥାଏ, ସମାଜକୁ ଆମେ ଖରାପ କରିଦେଉଛେ, ଆମେ ନିଜେ ନିଜେ କରିଦେଉଛେ। କିନ୍ତୁ କେହି ଏଠି ଭୁଲ ଭାଲ ନଥାନ୍ତି, କେହି ବି, ସମସ୍ତେ ଏଠି ଠିକ୍, ଯାହା ରାସ୍ତାରେ ଯାହା ଦୁନିଆରେ ସମସ୍ତେ ଠିକ୍। କିଛି ଖରାପ ପ୍ରକୃତି ଲୋକଙ୍କ ପାଇଁ ସମାଜ ଆଜି ପ୍ରଦୂଷିତ ହେଇଯାଉଛି କି ଖରାପ ହେଇଯାଉଛି। ତ ସେଇ ଲୋକମାନେ ଚିନ୍ତା କରିବା ଦରକାର, ସେଇ ଲୋକମାନେ ବୁଝିବା ଦରକାର ଯେ ଆମେ କାହିଁକି ପରର ପରିବାର ଭାଙ୍ଗିବା, ପରର ଘର ଭାଙ୍ଗିବା, ପର ଲଭ୍କୁ କାହିଁକି ଭାଙ୍ଗିବା। କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ତାଙ୍କ ସ୍ୱାର୍ଥ ଉପରେ ଯଦି କିଛି ପୂରଣ ନ ହେଉଛି ତ ସେ ଏଇ ଟାଇପ୍ର ହିଁ କାମ କରିଥାନ୍ତି।
ନାଣ୍ଡୁ ବାବୁଙ୍କ ପରି ଲୋକମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବଢ଼ିଆ କଥାଟା। ନାଣ୍ଡୁ ବାବୁ ଗୋଟେ 300 ପରିବାରକୁ ଚଳାଉଛନ୍ତି। ସେ ଗ୍ରେଟ୍ ମ୍ୟାନ୍, ମାନେ ବହୁତ ବଢ଼ିଆ ଲୋକ। କାହିଁକି ନା ଆଜି ତାଙ୍କ ମେଣ୍ଟାଲିଟି କି କିଛି ଖରାପ ପ୍ରକୃତିର ଲୋକ ତାଙ୍କୁ କହିକି ମୋ ଠାରୁ ଡିଷ୍ଟାନ୍ସ କରେଇଛନ୍ତି। ଆଜି ବି କହୁଛି, ବିଗତ ଦିନରେ ସେ ବହୁତ ମୋତେ ଭଲ ପାଇଥିଲେ, ମାନେ ବହୁତ ଭଲ ପାଆନ୍ତି। କିନ୍ତୁ କ'ଣ କ'ଣ ହେଇଗଲା ମୁଁ କିଛି ବୁଝି ବି ପାଇଲିନି, ତାଙ୍କ ମାଇଣ୍ଡକୁ କାହିଁକି ୱାଶ୍ କରାହେଲା। କିନ୍ତୁ ତାଙ୍କ ଘରେ ବସିବା ଖାଇବାଠୁ ଆରମ୍ଭ କରି ତାଙ୍କ ପରିବାର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟେ ଘଟଣା ହେଉଛି, ସେ ଯଦି 300 ପରିବାରକୁ ଚଳାଉଛନ୍ତି, ସେହିପରି ମହାନ ବ୍ୟକ୍ତି ତ ଦୁନିଆରେ ବି ବହୁତ କମ୍ ଥାଇପାରନ୍ତି। ଆପଣ ଇଣ୍ଡଷ୍ଟ୍ରି ଚଲେଇବା ଏଇଟା ସହଜ କଥା ନାହିଁ। ନାଣ୍ଡୁ ଭାଇଙ୍କି ବି ମୁଁ ଧନ୍ୟବାଦ ଦେଉଛି। କିଛି ବି ଆମ ରାଗରୁଷା ଭିତରେ କ'ଣ ହେଇଯାଇଛି କ'ଣ ନାହିଁ ଜାଣିନି, କିନ୍ତୁ ଆପଣ ଏବେ ଏମିତି ଏକ ପୁରୁଷ ହେଇକି ସମାଜ ଆଗରେ ଛିଡ଼ା ହୁଅନ୍ତୁ। ଯେଉଁ ଜିନିଷଟା ଆପଣଙ୍କୁ ନେଇକି ଦ୍ୱନ୍ଦ୍ୱ ଚାଲୁଛି କି ନେଇକି ନାନା ପ୍ରକାର କଥା ଆଲୋଚନା ଚାଲୁଛି, ସେଇଟାକୁ ପରିପ୍ରକାଶ କରନ୍ତୁ ସମାଜ ଆଗରେ। ଆପଣ ଠିକ୍ ବୋଲି ସମାଜ ଆଗରେ ଛିଡ଼ା ହେଇକି କହିବେ, ପ୍ରମାଣିତ କରାନ୍ତୁ। ଏତିକି ମୋର ଅନୁରୋଧ। ଦୟାକରି କହୁଛି, ମୁଁ ହସିଲା ପୁରିଲା ସଂସାର ପାଖକୁ ମୋତେ ଫେରେଇ ଦିଅନ୍ତୁ।
ତ ଯୋଉ ସବୁ ଘଟଣା ଆପଣଙ୍କ ଲାଇଫରେ ବିଗତ ଦିନମାନଙ୍କରେ ଘଟିଯାଇଛି କି ଭବିଷ୍ୟତରେ ଆସିବା ପାଇଁ ଯାଉଛି, ସେଇ ସବୁ ପାଇଁକି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସମାଜକୁ ଏହା ବାର୍ତ୍ତା ଦେବି ଯେ ଯେଉଁ ଯେଉଁ ପୁରୁଷମାନେ କି ନାରୀମାନଙ୍କର ବିଚ୍ଛିନ୍ନତା ହେଇଯାଇଛି, ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତଙ୍କ ହସ ଖୁସି ପରିବାରକୁ ନେଇକି ସମାଜ ଆଗରେ ଚାଲନ୍ତୁ।
ଆଉ ଆପଣଙ୍କ ପିଲା ଛୁଆ ପରିବାରକୁ ନେଇକି ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। କିଛି ନାହିଁ ଦୁନିଆରେ, କିଛି ନାହିଁ। ସ୍ୱାମୀ ହିଁ ହେଉଛି ପ୍ରକୃତ ଦେବତା ବା ସ୍ୱାମୀ ହେଉଛନ୍ତି ପ୍ରକୃତ ହିଁ ଆପଣଙ୍କ ସମ୍ମାନର ଅଧିକାରୀ, ଆଉ ସ୍ତ୍ରୀମାନେ ବି ହେଉଛନ୍ତି ଆପଣଙ୍କ ପ୍ରକୃତର ସମ୍ମାନର ଅଧିକାରୀ। ସେଇମାନେ ଘରର ଘରଣୀ। ଅନ୍ୟ କେଉଁ ନାରୀ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଅନ୍ୟ କେଉଁ ପୁରୁଷ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଯେଉଁ ପରିବାର ଭଗବାନ ଆପଣଙ୍କୁ ଗଢ଼ିଛନ୍ତି, ଯାହା ହାଣ୍ଡିରେ ଯାହା ଚାଉଳ ପଡ଼ିଛି, ସେଇଟାକୁ ନେଇକି ଆକ୍ସେପ୍ଟ କରି ଦୁନିଆ ଆଗକୁ ଆସନ୍ତୁ। ଏତିକି କହୁଛି, ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଭାଇ ଯାହା ସବୁ ଡିଟେଲ୍ସ ଜଣାଉଥିଲେ, ତାଙ୍କ ବିଗତ ଦିନମାନଙ୍କରେ ଯେଉଁ ସବୁ ଦୁଃଖ ତାଙ୍କର ମନରେ ଭରିକିନା ଥିଲା, ଦୀର୍ଘ 10 ବର୍ଷ ଧରି ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାଙ୍କ ସ୍ତ୍ରୀ ଅପେକ୍ଷା କରିବା ଆସିବା ବାଟକୁ ସେ ଚାହିଁ ରହିଥିଲେ, ସୋନାଲି ପଣ୍ଡା କେମିତି ତାଙ୍କ ଜୀବନକୁ ଆସିବେ ପୁଣି ଥରେ। ସେ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରେମ ସକ୍ସେସ୍ ହେଇଛି ବୋଲି ସେ କହୁଛନ୍ତି। ଭରସା ଏବଂ ବିଶ୍ୱାସ ତାଙ୍କ ଉପରେ ବହୁତ ପରିମାଣରେ ରହିଥିଲା। ତ ସେଥିପାଇଁ କି ସେ ବର୍ତ୍ତମାନ ଏତେ ବର୍ଷ ଅପେକ୍ଷା କଲା ପରେ ମଧ୍ୟ ଆଉ କିଛି ଦିନ ବ୍ୟବଧାନରେ ଯେମିତି ସୋନାଲି ପଣ୍ଡା ଫେରିବେ ଏବଂ ତାକୁ ନେଇ ସେ ଏବଂ ତାଙ୍କ ପୁଅ ବହୁତ ଖୁସି ଅଛନ୍ତି। ତାର ମଧ୍ୟ ଗ୍ରାଣ୍ଡ ସେଲିବ୍ରେସନ କରିବେ ବୋଲିକା ସେ ବହୁତ ଏକ୍ସାଇଟେଡ ହେଇକିନା ଅଛନ୍ତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରକୃତରେ ଜୀବନରେ ଗୋଟେ ସମାଜରେ ଗୋଟେ ପରିବାର ଗଠନ କରିବା ଛୋଟ କଥା ନୁହେଁ। ପ୍ରକୃତରେ ସମାଜରେ ବଞ୍ଚିବା ପାଇଁ ହେଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଗୋଟେ ପରିବାର ଯଦି ଆମେ କହିବା, ଗୋଟେ ସମ୍ପୂର୍ଣ୍ଣ ପରିବାର ଗଠନ ହେଇପାରିବ। ଗୋଟେ ସ୍ୱାମୀ, ସ୍ତ୍ରୀ ଏବଂ ତା ଛୁଆ ମିଳିମିଶି ରହିବାକୁ ଗୋଟେ ପରିବାର କୁହାଯାଏ। ସୁନ୍ଦର ପରିବାର ଗଠନ କରିବା ପାଇଁ ହେଲେ ସମସ୍ତଙ୍କର ଆବଶ୍ୟକ ଥାଏ। ତ ଆପଣମାନେ ମଧ୍ୟ କାହାର ମିଥ୍ୟା ପ୍ରଲୋଭନରେ ନ ପଡ଼ି, କାହାର ସୁନ୍ଦର ଆକର୍ଷଣରେ ନ ପଡ଼ି, ସୁନ୍ଦର କଥାରେ ନ ପଡ଼ି ନିଜ ପରିବାରକୁ ସୁନ୍ଦର ପରିବାରଟେ କରି ଭଗବାନଙ୍କ ଆଶୀର୍ବାଦରେ ଆଗକୁ ବଢ଼ି ଚାଲନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସମୁଲିପ୍ସିତା, ପ୍ରତିଦିନ ଟିଭି।